ଜ୍ବରରେ ପୀଡ଼ିତ ହୋଇ ଅଣସର ଘରେ ରହିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଦଇତା ଏବଂ ପତି ମହାପାତ୍ର ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି। କାଲି ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥିବା ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ହୋଇଛି। ଏହାପରେ ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଉପଶମ ପାଇଛନ୍ତି। ଆଜି ଅଣସରର ସପ୍ତମ ଦିବସ ଏବଂ ଷଷ୍ଠୀ ତିଥିରେ ସୁଦୁସୁଆରୁଙ୍କ ଘରୁ ଆସିଥିବା ଓଷ ମହାପ୍ରଭୁଙ୍କୁ ଲାଗି କରାଯାଏ ବୋଲି କହିଛନ୍ତି ଦଇତାପତି। ମଧ୍ୟାହ୍ନ ଧୂପ ସରିବା ପରେ ବେହରଣ ଦ୍ୱାର ଦେଇ ଦଇତାପତି ଅଣସର ଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଓଷ ଲାଗି କରିଥିବା ବେଳେ ଏହା ଦଶମୀ ପର୍ଯ୍ୟନ୍ତ ଚାଲିବ। ଦଶମୀରେ ଚକା ଲାଗି ଏବଂ ଦଶମୂଳ ମୋଦକ, ଏକାଦଶୀରେ ଖଡ଼ି ପ୍ରସାଦ, ଦ୍ୱାଦଶୀରେ ରାଜପ୍ରସାଦ ବିଜେ, ଖଳି ଲାଗି ଏବଂ ଘଣା ଲାଗି ଆଦି ନୀତି ସମ୍ପନ୍ନ କରାଯିବ।
ଅନବସର ସୁଦୁସ୍ୱାରମାନେ ପ୍ରସ୍ତୁତ କରନ୍ତି ଏବଂ ଦଇତାପତିମାନଙ୍କୁ ଦେଇଥାନ୍ତି, ଯାହାକି ଦଇତାପତିମାନେ ସେହି ଓଷକୁ ନେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲଗାଇଥାନ୍ତି। ଅନବସରର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗର କିଛି ଗୁପ୍ତ କାର୍ଯ୍ୟ କରାଯାଇଥାଏ, ଯେଉଁଟାକି ଦଇତାପତି ସେବାୟତମାନେ ତାହାକୁ କରିଥାନ୍ତି ଏବଂ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଭାବରେ କରାଯାଏ। ଦ୍ୱିତୀୟ ଭୋଗମଣ୍ଡପରେ ଅନବସର ଦ୍ୱାର ଖୋଲାଯାଇ ସମସ୍ତ ଦଇତାପତିମାନେ ସେ ଅନବସର ଘରକୁ ପ୍ରବେଶ କରି ସମସ୍ତ ମହାପ୍ରଭୁଙ୍କର ଗୁପ୍ତ କାର୍ଯ୍ୟ କରନ୍ତି। ଆଗାମୀ 26 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୁପ୍ତ କାର୍ଯ୍ୟ କରାଯିବ ଏବଂ 26 ତାରିଖ ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପୁନଶ୍ଚ ଭକ୍ତମାନଙ୍କୁ ଦର୍ଶନ ଦେବେ।